ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଆଉ ଏବେ ଆସିକି ଗଲେ ଟାଇମ୍ 8ଟା ପାଖାପାଖି। ଆଉ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଆଜିର ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆଉ ମାନେ ଦିନ ସାରା ନୁହଁ ତ, ଏଇନା କ'ଣ ରୋଷେଇବାସ ହେଉଛି ସେଇଟା ଦେଖେଇଦେବି। ଆଉ ଅଧା ଅଧେ ରୋଷେଇ ସରିଗଲେ, 8ଟା ଟାଇମ୍ ହେଇଗଲେ, ଆଉ ଯାହା ହବ ମୁଁ ଦେଖେଇ ଦେଉଛି। ଆଉ ଏପଟେ ଦେଖନ୍ତୁ ବାଇଗଣ ଗଛ, ତାଙ୍କର କେତେ ବାଇଗଣ ହେଇଥିଲା, ସବୁ ସରିଲାଣି। ଏଇଠି ଗୋଟେ ଅଛି, ମାଙ୍କଡ଼ ହରିକା ସବୁ ଖାଇଦେଉଛନ୍ତି। ଆଉ ଇଏ କୁଆଡ଼େ ପଳେଇଗଲା? ମୁଁ ଭିଡ଼ିଓ କରୁଛି ବୋଲି ଦେଖିଦେଲା, ଚପଲ ଫପଲ ପିନ୍ଧିକି ପଳେଇଗଲା।
କେତେ ଉପରେ ଅଛି।
ହଁ, କେତେ ଉପରେ ଯୋଡ଼ା ହେଇଛି।
ହଁ, ଯେତେ ଛୋଟ ଛୋଟରୁ ଆଉ ବଡ ହେବେ ଯେତେ ହବ। ଚାଲ, ଏପଟୁ ଆଉ ଗୋଟେ।
ସିଆଡ଼େ କାହିଁ ଯିବା?
ଆରେ, ଆଉ ଗୋଟେ କଣ ଭିଡ଼ିଓ କରିବା?
କ'ଣ ଭିଡ଼ିଓ କରିବା?
ଏଇଟା ଦେଖ, ଏଇଟା ଖାଲିରୁ ବାଲ୍ଟି କିଏ ପକେଇ ଦେଇଛି?
କିଏ ପକେଇଲା ସେ?
ମୁଁ ଜାଣିନି।
ଜାଣିନୁ? ତୁ କେମିତି ଜାଣିନୁ?
ମୁଁ ବେଙ୍ଗରୁ ତା ଉପରେ ପଥର ପକଉଥିଲି।
ହେଁ? ପଥର ପକଉଥିଲି ବେଙ୍ଗ ଉପରକୁ?
ହଁ, ଇଏ ଯେତେବେଳେ ବୁଲବୁଲ, ଏଇ ଏକ ସେକେଣ୍ଡ, ଏ କଣ ଏତେ ଥପତେ ବି ହେଉଛି।
ହୁଁ, ପଳେଇଆ ପଳେଇଆ ପଳେଇଆ, ତତେ ନେଇଯିବ। ଏ ଭିତରକୁ ପଳେଇବୁ। ପଳେଇଆ ପଳେଇଆ।
ଆସ।
ସାପଟା ଇଆଡ଼େ ଆରେ, ଇଆଡ଼େ ଆରେ।
ଆସ, ଏଇଠିକୁ ଯିବା।
ସିଆଡ଼େ ମୁଁ ଯାଇପାରିବିନି।
ଆସ।
ନା।
କିଛି ହବନି।
ସିଆଡ଼େ ସାପ ଅଛି ବା, ସାପ ଅଛି।
ସାପ ନାହିଁ, ଗୋଟେ ଦେଖ ସାଉଣ୍ଡ ହଉଛି।
ହଁ, ପଳେଇଆ।
ବୁଲବୁଲ ଆମକୁ ଡରୁଛନ୍ତି।
ଆମର ଏବେ ସକାଳୁ ସକାଳୁ ଚୁଲି ଲଗାଇଗଲାଣି। ଫାଷ୍ଟ ଭାତ ତ ବସିଗଲେ, ଏବେ ପାମ୍ପଡ଼ ଆମର ଛଣା ହେଉଛି। ଆମର ଏବେ ପାମ୍ପଡ଼ ଭଜା ସରିଲାଣି। ଆଉ ମାଛ ବେସର ହବ ବୋଲିକି ତେଲ ପଡ଼ିଯାଇଛି କଡ଼େଇରେ। ଦେଖନ୍ତୁ। ଆଉ ବେସର ବଟା, ସୋରିଷ ବଟାଟା ପଡ଼ିବ।
ଟିକେ ହାଲକା କି କରଡ଼ି ଦେଲେ ଭଲ ଲାଗିବ।
ସୋରିଷ ଆଗରେ ବଟା ହେଇ ସୋରିଷ, ଜିରା, ଧନିଆ ଆଉ ରସୁଣ ହେରିକା ସବୁ ପଡ଼ିକି ଗୋଟେ ବଟାଟା ହେଇଛି। ତାକୁ ଟିକେ ତେଲରେ ଭଲସେ ପୁରା ଟିକେ କଷା ହବ। ଅଳ୍ପ ଟିକେ ନାକୁ ହାଲକା ହିଁ କଷା ହବ। ଆଉ ଟମାଟୋ ବି ପଡ଼ିବା। ବେଶୀ କଷିଲେ ସୋରିଷଟା ପିତା ଲାଗିବନି, ଅଳ୍ପ ଖାଲି ଅଳ୍ପ ସମୟ ତାକୁ ଟିକେ କଷା ହବ। ମାଛ ବେସର ହବ ବୋଲିକି ସେଥିପାଇଁ ବେସର ଟିକେ ଆଗ ଟିକେ କଷା ହେଇଯିବ, ତାପରେ ମାଛଟା ପଡ଼ିବ ଆମର। ପାଣି ହେଇଗଲା ସେଠି। ବେଶୀ ସମୟ କଷିଲେ ସେ ପିତା ଲାଗିବ ବୋଲି ସେଠି ଅଳ୍ପ ସମୟ କଷା ହେଇକି ଆଉ ଟିକେ ପାଣି ଦିଆଯାଇଛି। ଆଉ ତା ଦେହରେ ଟିକେ ହଳଦୀ ପଡ଼ିଲା ଏବେ। ଟିକେ ଲୁଣ ତା ଦେହରେ ଟିକେ ପଡ଼ିବ। ହଳଦୀ ଲୁଣ ଟିକେ ପକେଇ ଦେଇକି ତାପରେ ତାକୁ ଟିକେ ଘାଣ୍ଟି ଦେବେ ଭଲସେ। ଏବେ ଆମର ଆଳୁ ତା ଦେହରେ ପଡ଼ିଲା। ବେସର ଆମର ଟିକେ ଭଲସେ ଫୁଟିଗଲାଣି। ଆଉ ଏବେ ମାଛ ଯେଉଁ ଥିଲା, ଏବେ ତା ଦେହରେ ମାଛ ପଡ଼ିବ। ଏବେ ଦେଖନ୍ତୁ, ଆମର ପୁରା ଭଲସେ ପୁରା ହେଇଗଲାଣି। ପୁରା 5-10 ମିନିଟ୍ରେ ପୁରା ହେଇଗଲା ଆମର ମାଛ ବେସର। ତ ପୁରା ଏଇଟା ପୁରା କମ୍ ସମୟ ଲାଗୁଛି। ଏମିତି ମାଛ ବେସର କରିକି ଖାଇବେ ବଢ଼ିଆ। ଆଉ ବେସର ତରକାରୀ ବି ବଢ଼ିଆ ଟେଷ୍ଟ ପୁରା ଲାଗିବ। ଏମିତି ହେଇଗଲେ ଚୁଲିରେ ତ ଆହୁରି ଟେଷ୍ଟ। ଆଉ ଦେଖନ୍ତୁ, ଆମର ହେଇଗଲେ। ଆ ଦେହରେ ବି କିଛି ମସଲା ହେରିକା କିଛି ପଡ଼ିଲାନି, ଖାଲି ଅଦା, ସୋରିଷ, ଜିରା ହେରିକା ସବୁ ବଟା ହେଇଥିଲା ଯେଉଁ, ସେଗୁଡ଼ା ଖାଲି ପଡ଼ିଲା, ଆଉ କିଛି ମସଲା ନାହିଁ। ଆଉ ବାସ୍ନା ବି ତାର ପୁରା ବଢ଼ିଆ ବାସ୍ନା ଆସିଲାଣି। ଆଉ ଏବେ ଆମର ହେଇଗଲେ, ଏବେ ଆମର ଓହ୍ଲା ହେଇଯିବ। ଆମର ହେଇଗଲା ଏବେ କ'ଣ ମାଛ ବେସର ହେଲା। ବାସ୍ନା ପୁରା ବଢ଼ିଆ ବାସ୍ନା ଆସୁଛି। କେତେ ପାଣି ଯାଇଥିଲା ପୁରା, ତାକୁ ପୁରା ଝୋଳ ପୁରାପୁରି ସବୁ ମରା ହେଲା। ତା ଆହୁରି ବି ଫୁଟି ଫୁଟି ପୁରା ପୁରାପୁରି ମରା ହେଇଯିବ ଝୋଳ, ପୁରା ଅଳ୍ପ ଝୋଳ ରହିବ। ଆଉ ଏବେ ତ ଆମର ରୋଷେଇବାସ ସରିଗଲାଣି। ଆଉ ଏବେ ମୁଁ ଟିକେ ଖାଇବା ପାଇଁ ପଳେଇ ଆସିଛି। ଦେଖନ୍ତୁ, ଏଠି ସେଉ ଟିକେ ଖାଉଛି। ଆଉ ଏଇ ଟୋକା ଏଠି ଆମର ଫୋପାଡ଼ି ଯାଇଛି। ଦେଖନ୍ତୁ ତା ଖେଳନା ଗୁଡ଼ା ସବୁ। ତାର କ୍ଲାସ୍, ଅନଲାଇନ୍ କ୍ଲାସ୍ ଅଛି। ସମସ୍ତଙ୍କର ତ ଛୁଟି ଟୋକା ହେଇଗଲା ଖରା ସକାଶୁ। ଅନଲାଇନ୍ କ୍ଲାସ୍ ଅଛି, ଆଇଥିଲା ଖେଳିବାକୁ, ତ ଫୋପାଡ଼ିକି ଦୌଡ଼ି ତାକୁ।
ଅନଲାଇନ୍ କ୍ଲାସ୍ ଅଛି, ଏଠି ଖେଳୁଥିଲା ସବୁ। ଆଉ ଏଇଠି ସବୁ ଆମର ଖିଆ ହେଉଥିଲା, ସବୁ ଥୁଆ ହେଇଛି। ଆ ଦେହରେ ଚୁଡ଼ା ହେରିକା ଥୁଆ ହେଇଛି, ଆ ଦେହରେ ମିକ୍ସଚର, ଏଠି ବିସ୍କୁଟ ଥୁଆ ହେଇଛି, ଏଠି ସେଉ ଥୁଆ ହେଇଛି, ସେଉ ଦୁଇଟା ମୁଁ ଖାଉଛି। ଆଉ ଏଠି ପାମ୍ପଡ଼ ହେରିକା ତ ସବୁ ଛଣା ହେଇଗଲା, ରୋଷେଇବାସ ହେଇଗଲା। ଖାଲି ଗଲାବେଳକୁ ଦେଖେଇଥିବି ଆଉ କ'ଣ କ'ଣ ହେଇଛି। ଆଉ ଛୋଟ ଭିଡ଼ିଓଟା ବି ଆଜି ଛୋଟ ହେଇଥିବ, ବେଶୀ ଭିଡ଼ିଓ ବଡ଼ ନାହିଁ। ମାନେ ଯେଉଁ ତରକାରୀ ହେଲା, ସାଥି ଦେଇଗଲା ବେସର ତରକାରୀଟା ପୁରା ପୁରି ଅଳ୍ପ ସମୟରେ ପୁରା ପୁରି ହେଇଗଲା। ଆଉ ବଢ଼ିଆ କିନ୍ତୁ ବାସ୍ନା ବି ହେଉଛି, ବଢ଼ିଆ ବାସ୍ନା। ଆଉ ବେସର ତରକାରୀଟା ଥରେ କରିକି ଖାଆନ୍ତୁ, ମାଛ ବେସର ଆହୁରି ପୁରା ଟେଷ୍ଟ ଲାଗିବ। ଏଇ ଯେଉଁ ମସଲାରେ ବଟା ହେଲା ଆମର କ'ଣ ମାନେ ସୋରିଷ, ଜିରା ଆଉ ଧନିଆ ଟିକେ ଦେଇ ପକେଇଦେବେ, ଗୋଟା ଜିରା ପକେଇବେ, ଗୋଟା ଜିରା ଆଉ ତା ଦେହରେ ଅଦା ରସୁଣ ପେଷ୍ଟ ହେଇକି ତାକୁ ଢଳା ହେଇଗଲା। ଅଳ୍ପ ସମୟ ଟିକେ ଖାଲି କରେଇରେ ଟିକେ କଷା ହେଇଗଲା। କଷା ହେଲା ପରେ ପାଣି ଦିଆଗଲା। ଆଉ ବେଶୀ ସମୟ କଷିଲେ ତାକୁ ସେଇଟା ପୁରା ହେଇଯିବ କ'ଣ ମାନେ ପିତା ଲାଗିବ ସୋରିଷଟା। ଆଉ ବେଶୀ ସମୟ କଷିବେନି, ପୁରା ଅଳ୍ପ ସମୟ କଷା ହେଇକି ତାକୁ ପାଣି ଦେଇକି ମାଛ ହେରିକା ପକା ହେଇଗଲା। ଆଉ ଦୁଇଟା ମାଛ ଆମର ପଡ଼ିଥିଲା, ମାନେ ଅଳ୍ପ ମାଛ ପଡ଼ିଥିଲା, ଦୁଇଟା ମାଛ ମୁଁ ଖାଲି ଖାଇପାରିଲି କି ଆଜି ପୁଣି ଗୁରୁବାର, ଆଉ କିଏ ଖାଇବେନି। କାଲିର ଯେଉଁ ମାଛଟା ବଳିଥିଲା, ବାସିଆ ମାଛ, ସେଇ ମାଛଟାକୁ କାଲିର ବଳିଥିଲା, କାଲି ତ ଖାଇଲୁନି ବେଶୀ, ପୁଳିଆ ଖଣ୍ଡେ ଆସିଥିଲା ମାଛ, ସେଇଆକୁ ରଖିଦେଇଥିଲା। ଆଜି ପୁଣି ସେଇଟା ହେଲା। ଆଉ ମାଛ ବେସର କାଲି ତ ଝୋଳ ମାନେ କ'ଣ ସୋରି ଯେଉଁ ମସଲା ହେଇଥିଲା, ମସଲା ମାଛ ମସଲା ଯେଉଁ ପିଆଜ ରସୁଣ ହେଇକି, ଆଜି ଖାଲି ବେସର ହେଲା। ଆଉ ଦୁଇଥର ସେଇଗୁଡ଼ା ଖାଇଲେ ହେବନି, ଆଜି ଟିକେ ବେସର ହେଇଗଲା, ବେସରଟା ଟିକେ ଭଲ ଲାଗେ। ଆଉ ମୁଁ ଦେଖେଇଦେଲି। ଆଉ ଆପଣମାନେ ଯଦି କରିବେ, ଦେଖିକି କରିବେ, ବଢ଼ିଆ ଲାଗିବ। ଆଉ ମୁଁ ଯାଉଛି ଏବେ ଟିକେ ଗଜାମୁଗ ତ ଖାଇସାରିଲି, ଆଉ ଟିକେ ସେଉ ଖାଉଛି, ଟିକେ ଖାଇକି ତାପରେ ଆମେ ବାହାରିବା। ଆଉ ଆଜି ଟିକେ ଶୀଘ୍ର ଭିଡ଼ିଓଟା ସରିଯାଇଛି, କିନ୍ତୁ ଟିକେ ବସିବାକୁ ଟାଇମ୍ ମିଳୁଛି। 8ଟା ହେଇଛି ମାତ୍ର, ମାନେ ରୋଷେଇବାସ ଶେଷ। ଆମେ ଟିକେ ଖାଉଛେ ଆଉ ସେଉ ଟିକେ। ଆଉ ଏଇଠି ଦେଖନ୍ତୁ, ଶାଗ ଭଜା ବୋଲିକି ଆସିଯାଇଛି। ମୁଁ ତ ଟିଫିନ୍ ହେରିକା ସବୁ ମାନେ ପ୍ୟାକିଂ ହେଇଗଲାଣି। ଆଉ ଏଇଟା ପଛରେ ସେ ତାଙ୍କର କରିକି ଖାଇବା ବୋଉ। ଦେଖନ୍ତୁ, ଏଇଟା ହେଉଛି କ'ଣ କନିଷି ଶାଗ ନା କ'ଣ, ଏଇଟା ଖଡ଼ା ଶାଗ, ଆଉ ଏଇଟା ହେଉଛି କଖାରୁ ଶାଗ। ଏସବୁ ପଡ଼ିକି ସବୁ ସେ ତାର ଭଜା ହେବ। ସବୁ ଅଲଗା ଅଲଗା ଶାଗ ପୁରା ମିଶାଇକି ତାକୁ ଭଜା ହେବ। ଏବେ ମୁଁ ଖାଇ ପିଇକି ବାହାରି ଗଲି ମାନେ କାମକୁ ଯିବା ପାଇଁ। ଆଉ ଟିଫିନ୍ ବି ରେଡ଼ି ହେଇଗଲାଣି। ଆଉ କ'ଣ ଟିଫିନ୍ ଆଜି ଅଛି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଭାତ ଅଛି, ତା ଉପରେ ରହିଲା ଆମର ପାମ୍ପଡ଼, ଏଠି ପାମ୍ପଡ଼, ଆଉ ତଳେ ଆମର ମାଛ ବେସର। ଆଉ ଆଜିର ଖାଇବାଟା ହେଉଛି ମାନେ ଏତିକି, ଦ୍ୱିପହର ତ ଖିଆ ହେବ। ଆଉ ସେଇଟା ଦେଖେଇ ପାରୁନି, ଅଫିସରେ ଯାଇକି ଖାଉଛି, ସେଇଟା ଦେଖେଇ ପାରୁନି ଖାଇବାଟା। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ବି ଅଳ୍ପ ସମୟ ହେଇଥିବ। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ।